ଟ୍ରକ୍ ସଂଘର ନିର୍ବାଚନକୁ ନେଇ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମରଣ ଅନଶନ। କିଛି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ କାର୍ଯ୍ୟକାଳ ଅବଧି ସରିଯାଇଥିଲେ ମଧ୍ୟ ନିର୍ବାଚନ ନ ହେବା ଅଭିଯୋଗରେ କିଛି ସଦସ୍ୟ ଆମରଣ ଅନଶନରେ ବସିଛନ୍ତି। ଅନ୍ୟପଟେ ଟ୍ରକ୍ ମାଲିକ ସଂଘର ଯୁଗ୍ମ ସମ୍ପାଦକ କହିଛନ୍ତି, ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଡିସେମ୍ବରରେ ନିର୍ବାଚନ ହେବ ବୋଲି ଜିଲ୍ଲା ପ୍ରଶାସନ ଏବଂ ଆଇଜିଆର୍ଙ୍କୁ ଅବଗତ କରାଯାଇଛି।
ଦୁଇଟା ନ୍ୟାଯ୍ୟ ଦାବି ଅଛି। ଦୁଇଟା ଦାବି ଆମର ପୂରଣ ନହେଲା ପର୍ଯ୍ୟନ୍ତ ଆମରଣ ଅନଶନ ଚାଲୁ ରହିବ। ଆମର ସେ ଦାବି ହେଉଛି, ପ୍ରଥମରେ ଆଙ୍କର କର୍ମକର୍ତ୍ତାଙ୍କର, ଟ୍ରକ୍ ଆସୋସିଏସନ୍ କର୍ମକର୍ତ୍ତାଙ୍କର କାର୍ଯ୍ୟକାଳ ଦୀର୍ଘ ଅଗଷ୍ଟ 9 ତାରିଖ ସରିଲା ପରେ ବି ସେମାନେ ଦାୟିତ୍ୱ ହ୍ୟାଣ୍ଡଓଭର କରୁନାହାନ୍ତି ଆଡ଼ଭାଇଜରଙ୍କୁ। ଆଉ ଇଲେକ୍ସନ୍ ଆଜି ପର୍ଯ୍ୟନ୍ତ ଡିକ୍ଲାର ଏମାନେ କଲେ ନାହିଁ। ଆମର ଏଇ ତିନିଟା ଜିନିଷ ଦାବି ପୂରଣ ହେଲେ ଆମେ
ଆଜ୍ଞା ଗାଦି ନ ଛାଡ଼ିବା ଏ ଗୋଟେ ମିଛ କଥା। ଆଉ ଗାଦିରେ ଥିବା ସମୟରେ ହିଁ ଆମେ ନିର୍ବାଚନ ତାରିଖ ଘୋଷଣା କରିସାରିଛୁ ଏବଂ ଆଇଜିଆର୍ ଯେଉଁ ଚିଠି ଦେଇଥିଲେ ତା ଅନୁସାରେ ଆମେ ଡିସେମ୍ବର 18 ତାରିଖ ନିର୍ବାଚନ କରିବା ପାଇଁ ମଧ୍ୟ ଆଇଜିଆର୍କୁ ଲେଖିକି ଜଣାଇସାରିଛୁ। ଘୋଷଣା ପାଇଁ ଯେଉଁ ଆମେ ସଭ୍ୟମାନଙ୍କର ତାଲିକା ଦେବା କଥା ତାହା ସଠିକ ଭାବରେ ହେଇପାରିଲା ନାହିଁ। ତେଣୁ ଆମେ ସେଥିପାଇଁ ଏବେ ପୁଣି ଆମର ସଂଘର ନିର୍ବାଚନ ଆମେ ଯେଉଁ ତାରିଖ ଦେଇଛୁ ସେ ଅବଧି ଭିତରେ କରିବା ପାଇଁ ଚେଷ୍ଟା କରୁଛୁ।
ଏଟା ତ କିଛି ଦରକାର ନାହିଁ ଅନଶନ କରିବା। ଯଦି ଅନଶନ କରିବାର ଥିଲା, ଯେତେବେଳେ ପାଇପ୍ ଲାଇନ୍ରେ ଗାଡ଼ି ମାଲିକ ଜେଲରେ ଥିଲେ ସେତେବେଳେ ଯଦି କିଛି ଅନଶନ କରିଥାନ୍ତେ ତାହେଲେ ଭଲ ହୋଇଥାନ୍ତା। ଆମେ ଅଲରେଡ଼ି ନିର୍ବାଚନ ଡେଟ୍ ଆଇଜିଆର୍କୁ ଦେଇ ସାରିଲୁଣି। ବର୍ତ୍ତମାନ କିଛି ଅନଶନର ଦରକାର ନାହିଁ। ଏମାନେ ଗୋଟେ ରାଜନୀତିକରଣ ପାଇଁ ଅନଶନରେ ବସିଛନ୍ତି।